ବାଲିଆ ଗ୍ରାମ ଅନ୍ତର୍ଗତ ବାଗଦେବୀ ମନ୍ଦିରରେ ପାତି ମାଙ୍କଡ଼ ଆତଙ୍କରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମ ନିକଟ ବାଗଦେବୀ ମନ୍ଦିରଠାରେ ଏକ ପାତି ମାଙ୍କଡ଼ ଆକ୍ରମଣରେ 12ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନିଆଯାଇଛି। ମାଙ୍କ ମନ୍ଦିରକୁ ଦର୍ଶନ ସହିତ କିଛି ଭୋଜିଭାତ କରିବାକୁ ଆସୁଥିବା ଲୋକମାନଙ୍କୁ ଏହି ମାଙ୍କଡ଼ ଆକ୍ରମଣ କରିଛି। ଏହା ଉପରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧିଙ୍କ ଦ୍ୱାରା ଫରେଷ୍ଟ ବିଭାଗକୁ ଜଣାଇବା ପରେ ବନ ବିଭାଗ ତରଫରୁ ମାଙ୍କଡ଼କୁ ଧରିବାକୁ ସେମାନଙ୍କ ଜାଲ ଓ ଅନ୍ୟାନ୍ୟ ସାମଗ୍ରୀକୁ ଧରି ସେଠାକୁ ଯାଉଥିଲେ। ଏହା ପୂର୍ବରୁ ମନ୍ଦିରର ପୂଜାରୀ କୌଶଳକ୍ରମେ ମାଙ୍କଡ଼କୁ ଖାଦ୍ୟର ଲୋଭ ଦେଖାଇ ତାଙ୍କର ଷ୍ଟୋର ରୁମ୍କୁ ନେଇ କବାଟ ପକାଇ ଦେଇଥିଲେ। ତେବେ ସେହି ଘରୁ ମଧ୍ୟ ବହୁ ପରିଶ୍ରମ କରି ବନ ବିଭାଗ ମାଙ୍କଡ଼ଟିକୁ ଧରି ଅଫିସକୁ ଯାଇ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାଙ୍କୁ ପରୀକ୍ଷା କରି ସେ ସୁସ୍ଥ ହେଲା ପରେ ଅନ୍ୟ ଏକ ସ୍ଥାନରେ ଛାଡ଼ିବ ବୋଲି କହିଥିଲେ।
ଆପଣଙ୍କ ପରିଚୟ, ନାଁ କ'ଣ ଆପଣଙ୍କର?
ସଦାନନ୍ଦ ବେହେରା।
କେଉଁ ଗାଁ?
ବଡ଼ରାମପଲ୍ଲୀ।
କ'ଣ କହିବେ, ଆଜି ଏ ଯେଉଁ ମାଙ୍କଡ଼ କ'ଣ ହଇରାଣ କରିଥିଲା, କେମିତି କ'ଣ କଲା?
ଆସିଥିଲୁ ଗୋଟେ ପୁଅର ବାଳ କଢ଼େଇବା ପାଇଁ ଡାଳ ଖାଇକି, ମାଙ୍କଡ଼ ସେଠି କାମ କଲାବେଳେ ଆସିକିରି ହାତକୁ ଚୋବେଇ ଦେଲା।
କେଉଁ କି ମାଙ୍କଡ଼?
ପାଟି ମାଙ୍କଡ଼।
ଆଚ୍ଛା।
ବନ ବିଭାଗକୁ ଜଣାଇବୁ, ଆସିକି ନେଇଯିବେ ତାକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହରିକୃଷ୍ଣ ବେହେରା। ମୁଁ ଏଠାକାର ପୂଜକ, ଶ୍ରୀ ଶ୍ରୀ ମା ବାଗଦେବୀ ଡାଳଖାଇଙ୍କ ମନ୍ଦିରର।
କ'ଣ ହେଇଛି ଅସୁବିଧା ଆପଣଙ୍କର ମନ୍ଦିରରେ?
ଅସୁବିଧା ସାର୍, 3 ଦିନ ହେଲା ଗୋଟେ ପାତି ମାଙ୍କଡ଼କୁ କିଏ ଏଠି ଆଣି ଛାଡ଼ିଛି। ସେ 3 ଦିନ ହେଲା ଯେଉଁ ପ୍ରକାର ଉପଦ୍ରବ କରୁଛି କହିଲେ ନ ସରେ। ରାସ୍ତାରେ ଯିବା ଲୋକ ଉପରୁ ଡେଇଁ ପଡ଼ୁଛି, ତ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଦର୍ଶନ କରି ଆସି ତାଙ୍କ ଲୁଗା ଟାଣିକିରି ସମ୍ପୂର୍ଣ୍ଣ ଭାବେ ଉଲଗ୍ନ କରିଦେଉଛି, ତ ଦୁଇ ଲୋକକୁ ଦାନ୍ତ ପକାଇ ଚୋବେଇ ରକ୍ତାକ୍ତ କରିଦେଲାଣି। ମନ୍ଦିରର ଆବାସପତ୍ର ଜିନିଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଲାଣି। ଏ ପ୍ରକାର ଉପଦ୍ରବ କରାହେଉଛି। ତେଣୁକରି ଆମେ ବନ ବିଭାଗକୁ ଜଣେଇଥିଲୁ, ଆଉ ସେ ବନ ବିଭାଗ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇଠୁ ନେଲେ ମନ୍ଦିର ସୁରୁଖୁରୁରେ ଚାଲିବ, ଏରିଆ ଲୋକ ବି ଶାନ୍ତିରେ ରହିବେ। ଏତିକି ବନ ବିଭାଗକୁ ଆମର ଅନୁରୋଧ।
ଆପଣଙ୍କ ପରିଚୟ?
ଜଗତ ପଣ୍ଡା, ବ୍ଲକ ଚେୟାରମ୍ୟାନଙ୍କ ରିପ୍ରେଜେଣ୍ଟେଟିଭ୍।
କ'ଣ କହିବେ, କେମିତି ଆପଣ ଖବର ପାଇଲେ ଯେ ମାଙ୍କଡ଼ ଉପଦ୍ରବ ହେଉଛି ବୋଲି? କେମିତି ଆପଣ ଜାଣିଲେ, କ'ଣ?
ଆମର ଏଠିକାର ପୂଜକ ମୋତେ ସକାଳୁ ଫୋନ୍ କଲେ, ବହୁତ 10-12 ଲୋକକୁ ମାଙ୍କଡ଼ ଉପଦ୍ରବ କଲାଣି। ତେଣୁକରି ମୁଁ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଲି। ସିଏ ବି ଆସି ପହଞ୍ଚିଗଲେ ଆଉ ତା'ର ବ୍ୟବସ୍ଥା କରାହେଉଛି କେମିତି ମାଙ୍କଡ଼କୁ ଏଠାରୁ ନିଆଯିବ। କହିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗ ଆସିଲେ, ଏଠାରୁ ମାଙ୍କଡ଼କୁ ନେବା ବ୍ୟବସ୍ଥା କରୁଛନ୍ତି। ତୁରନ୍ତ ଏଠାରୁ ସେମାନେ ନେଇଯିବେ। ଲୋକମାନଙ୍କର ମଧ୍ୟ ବହୁତ ସୁବିଧା ହେବ। ମାଙ୍କଡ଼ ନ ଗଲେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ମୁଁ ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଦେଉଛି। ସେ କାର୍ଯ୍ୟ ଯେଉଁ ସୁରୁଖୁରୁରେ କରିଛନ୍ତି, ସେଥିପାଇଁ ବନ ବିଭାଗକୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ପୁରୁଷୋତ୍ତମପୁର ବନ ବିଭାଗ କର୍ମଚାରୀ।
ଆପଣଙ୍କ ନାଁ?
ମନୋଜ କୁମାର ସେଠୀ।
କ'ଣ କହିବେ, ଆପଣ କେମିତି ଖବର ପାଇଲେ, କେମିତି ଯେଉଁ ମାଙ୍କଡ଼ ପାଇଁ ଆଜି ଆସିଛନ୍ତି, କେମିତି କ'ଣ କରିବେ?
ସାର୍, ଆମର ଏଇଠିର ଚେୟାରମ୍ୟାନ୍ ସାର୍ ଆମେ ଟିକେ ଖବର କଲେ ଯେ ଏମିତି ଏମିତି ମାଙ୍କଡ଼ ଗୋଟେ ଦିବକ କରୁଛି। ତେଣୁକରି ଆମେ କିଛିଟା ଆସିଛୁ, ଆମ ଷ୍ଟାଫ୍ ମାନେ ବି ଆସିଛନ୍ତି। ଏଇଠୁ ଆମେ ସେଇଟାକୁ ଉଦ୍ଧାର କରିକି ନେଇକି ଯିବୁ। ଲୋକ ବି ସୁରକ୍ଷା ପାଇବେ, ଆମେ ବି ସୁରକ୍ଷା ରଖିବୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।